ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି ମାଞ୍ଚୁରିଆନର ରେସିପି। ଏଥିପାଇଁ ମୁଁ ଏଇ ବନ୍ଧାକୋବିର ଗୋଟେ ଫାଳ ହିଁ କାଟିକି କରିଛି। ବର୍ତ୍ତମାନ ସେଇଥିରୁ ଏଇ ଟାଇପ୍ର ଚିରୁଳା ଚିରୁଳା ବାହାର କରିକି ମୁଁ କାଟି ନେବି ବନ୍ଧାକୋବିକୁ। ମାଞ୍ଚୁରିଆନ୍ ପାଇଁ କୋବିକୁ ପୁରା ଫାଇନ୍ ଚପ୍ କରିବେ। ଏକଦମ ସରୁ ସରୁ ଛୋଟ ଛୋଟ ପୁରା ଭଲସେ କାଟି ନେବା। ଏଇ ବନ୍ଧାକୋବି ମାଞ୍ଚୁରିଆନ୍ ବହୁତ ଟେଷ୍ଟି। ଆପଣ ଘରେ ବନେଇକି ରେଷ୍ଟୁରାଣ୍ଟର ସ୍ୱାଦ ନିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ପୁରା ଫାଇନ୍ ଚପ୍ କରିନେଉଛି। ମୁଁ ଏଇଠି ମାଞ୍ଚୁରିଆନ୍ ପାଇଁ ଗୋଟେ ଫାଳ ବନ୍ଧାକୋବି ୟୁଜ୍ କରିଛି। ତାକୁ କାଟି ଦେଇଛି ସବୁ। ଦେଖନ୍ତୁ, ବର୍ତ୍ତମାନ ତାକୁ ଧୋଇକି ମୁଁ ଛାଣି ଦେଇଛି, ଛାଣିକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଗୋଟେ ବାଉଲରେ ଅଜାଡ଼ି ନେଉଛି। ବନ୍ଧାକୋବି ସବୁକୁ ବାଉଲରେ ପକାଇ ନେଲା ପରେ ମୁଁ ସେଇଥିରେ ଲୁଣ ପକାଇ ତାକୁ 15-20 ମିନିଟ୍ ପାଇଁ ଛାଡ଼ିଦେବି, ଯାହାଫଳରେ କି ତା'ର ସବୁ ପାଣି ବାହାରିଯିବ ଆଉ ବନ୍ଧାକୋବି ମଧ୍ୟ ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ବନ୍ଧାକୋବିରେ ମୁଁ ପକାଇ ନେଉଛି ଅଳ୍ପ ଲୁଣ, ଆକୁ ଭଲସେ ଗୋଳେଇ ନେଉଛି ଆଉ 15-20 ମିନିଟ୍ ପାଇଁ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ହେଇଯାଇଛି 15-20 ମିନିଟ୍। ମୁଁ ଏଇ ଟାଇପ୍ର ଚିପୁଡ଼ିକି ପୁରା ତା ଦେହରେ ସବୁ ପାଣିକୁ ବାହାର କରିକି ବାହାର କରିନେଉଛି ଆଉ ବନ୍ଧାକୋବିକୁ ଆଉ ଗୋଟେ ବାଉଲକୁ ବାହାର କରିନେଉଛି। ଦେଖନ୍ତୁ, ବନ୍ଧାକୋବିଟା ଟିକେ ସଫ୍ଟ ବି ହେଇଯାଇଛି ଲୁଣ ପଡ଼ିବା ଦ୍ୱାରା, ଆଉ ତା'ର ପାଣି ମଧ୍ୟ ସବୁ ବାହାରି ଯାଇଛି। ଏବେ ମୁଁ ଏଇଥିରେ ପକାଇ ନେବି ଅଦା ରସୁଣ ପେଷ୍ଟ, ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚ। ଆପଣ ଚାହିଁଲେ କାଶ୍ମୀରୀ ମିର୍ଚ ସହିତ ଅଲଗା ଚିଲି ପାଉଡ଼ର ୟୁଜ୍ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ବର୍ତ୍ତମାନ ମୁଁ ଏଇଥିରେ ଦେଇଦେବି 4 ଚାମଚ କର୍ଣ୍ଣଫ୍ଲୋର୍ ଆଉ 6 ଚାମଚ ମଇଦା, 6ରୁ 8 ଚାମଚ ମଇଦା। ମଇଦାଟା ବାନ୍ଧିବାରେ ସାହାଯ୍ୟ କରେ। ଏବେ ମୁଁ ଆକୁ ଭଲସେ ଗୋଳେଇ ନେଉଛି, ସବୁକୁ ଗୋଳେଇକି ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଆମର ହେଇଯାଇଛି, ଭଲସେ ଗୋଳେଇ ଦେଇଛି ମୁଁ। ବର୍ତ୍ତମାନ ଆକୁ ମୁଁ ପାଣି ହାତ କରିକି ଏଇ ଟାଇପ୍ର କରିକି ସବୁକୁ ଛାଣି ନେବି। ବର୍ତ୍ତମାନ ମୁଁ ଗ୍ୟାସ୍ରେ ତେଲ ଗରମ କରିନେଇଛି। ଏବେ ଏଥିରେ ଏସବୁ ମାଞ୍ଚୁରିଆନକୁ ଛାଣି ନେବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁଗୁଡ଼ିକୁ ପକାଇକି ଛାଣି ନେଉଛି।
ମାଞ୍ଚୁରିଆନ୍ ବହୁତ ଟେଷ୍ଟି, ଆପଣ ଘରେ ଥରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ, ମୁଁ ଟିକେ ଏପଟ ସେପଟ କରିନେଉଛି, ଆମର ବ୍ରାଉନ୍ ହେଇ ଆସୁଛି ମାଞ୍ଚୁରିଆନ୍। ଦେଖନ୍ତୁ, ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି ମାଞ୍ଚୁରିଆନ୍ ଆମର। ତାକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ରଖିଛି 2ଟି ଛୋଟ ଛୋଟ ଖଣ୍ଡ ପିଆଜ କାଟିକି, ଧନିଆ ପତ୍ର, 2ଟି କଞ୍ଚା ଲଙ୍କା ଆଉ ରସୁଣ ଛୋଟ ଛୋଟ ଖଣ୍ଡ କାଟି ରଖିଛି 8-10 କୋଲ। ଏବେ ତେଲରେ ମୁଁ ଜିରା ପକାଇ ନେଉଛି ଆଉ ଏଇଥିରେ ପକାଇ ନେଉଛି କଞ୍ଚା ଲଙ୍କା ଆଉ ରସୁଣ ପକାଇ ନେଉଛି। ଏବେ ମୁଁ ଏଇଥିରେ କାଟିକି ରଖିଥିବା ପିଆଜକୁ ପକାଇକି ଭାଜି ନେଉଛି। ପିଆଜଟା ଅଳ୍ପ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଆମର ହେଇ ଆସୁଛି। ଅଧିକ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ଦରକାର ନାହିଁ। ଏବେ ମୁଁ ଏଥିରେ ପକାଇ ନେବି ଏକଦମ ଅଳ୍ପ ଅଦା ରସୁଣ ପେଷ୍ଟ, ଏକଦମ ଟିକେ। ଆଉ ଏଥିରେ ପକାଇ ନେଉଛି ଲୁଣ ଆଉ ହଳଦୀ ଗୁଣ୍ଡ। ଏଥିରେ କଞ୍ଚା ଲଙ୍କା ଦିଆହେଇଛି, ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆମର ହେଇଗଲାଣି ମସଲା। ଏଇଥିରେ ମୁଁ ପକାଇ ନେଉଛି ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍। ଚିଲି ସସ୍ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ଏବେ ଆମେ ଆକୁ ଟିକେ ଭଲସେ ଗୋଳେଇ ନେବା। ଆମର ମସଲା ପୁରା ହେଇଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି ପାଣି। ପାଣି ଦେଇକି ଆକୁ ମୁଁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି ଗ୍ରେଭିଟାକୁ। ଦେଖନ୍ତୁ, ଏବେ ଆମର ଗ୍ରେଭି ଫୁଟିଗଲାଣି। ଏଇଥିରେ ମୁଁ ସବୁ ମାଞ୍ଚୁରିଆନକୁ ପକାଇ ନେଉଛି। ମାଞ୍ଚୁରିଆନକୁ ପକାଇକି ତାକୁ ମଧ୍ୟ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଆମର ମାଞ୍ଚୁରିଆନ୍ ପୁରା ରେଡ଼ି ହେଇଯାଇଛି ଗ୍ରେଭି ସହିତ। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଆମର ମାଞ୍ଚୁରିଆନ୍ ପୁରା ରେଡ଼ି ହେଇଯାଇଛି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।